ଭାଦ୍ରପଦ ମାସରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ପର୍ବ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପର୍ବ। ଏହି ପର୍ବ 18 ଅଗଷ୍ଟ 2022ରେ ପାଳନ କରାଯିବ। ଏହି ବର୍ଷ କୃଷ୍ଣ ମହୋତ୍ସବ ଆହୁରି ବି ଖାସ୍ ଅଟେ, କାହିଁକି ନା ଏହି ଦିନ ଦୁର୍ଲଭ ବୁଦ୍ଧି ଯୋଗ ମଧ୍ୟ ବନୁଛି। ଏହା 17 ତାରିଖରେ ସକାଳ 6 ଘଣ୍ଟା 50 ମିନିଟରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ସକାଳ 8 ଘଣ୍ଟା 45 ମିନିଟ୍ ଯାଏଁ ରହିବ। ଏହି ଦିନ କାହ୍ନାଙ୍କ ସହ ଲକ୍ଷ୍ମୀ ସ୍ୱରୂପ ରାଧାଙ୍କ ପୂଜା କରିବା ଦ୍ୱାରା ଭକ୍ତମାନେ ବିଶେଷ ଲାଭ ପ୍ରାପ୍ତ କରିପାରିବେ। ଏମିତି ବି ଶାସ୍ତ୍ରରେ କୁହାଯାଇଛି, ରାଧାଙ୍କ ବିନା ପୂଜାରେ କାହ୍ନା ପ୍ରସନ୍ନ ହୁଅନ୍ତି ନାହିଁ। ଏହି ଅବସରରେ ଆମେ ଆପଣମାନଙ୍କୁ ଏପରି ଏକ ଉପାୟ କହିବୁ, ଯାହା ସୁଖ, ସମୃଦ୍ଧି ଓ ଆନନ୍ଦମୟ ଭରିଦେବ ଆପଣଙ୍କ ଜୀବନରେ। ଯଦି ବହୁତ ଚେଷ୍ଟା କରିବା ଦ୍ୱାରା ନିଜ ଇନକମ୍ରେ ଇନକ୍ରିଜ୍ କରିପାରୁନାହାନ୍ତି ବା ଚାକିରିରେ ପ୍ରମୋସନ୍ ମିଳୁନାହିଁ, ତାହେଲେ ଜନ୍ମାଷ୍ଟମୀ ଦିନ 7ଟି କନ୍ୟାଙ୍କୁ ଡାକି ଧଳା ମିଠା ଓ କ୍ଷୀରି ଖାଇବାକୁ ଦିଅନ୍ତୁ। ଏହି ପ୍ରକ୍ରିୟା 5ଟି ଶୁକ୍ରବାର କରିବେ। ସୁଖ ସମୃଦ୍ଧି ପାଇଁ ହଳଦିଆ ଚନ୍ଦନ ବା କେଶରରେ ଗୋଲାପ ଜଳ ମିଶାଇ ମଥାରେ ଟୀକା ଲଗାନ୍ତୁ। ଏହି ପ୍ରକ୍ରିୟାକୁ ପ୍ରତ୍ୟେକ ଦିନ କରିବେ। ଏହାଦ୍ୱାରା ମନ ଶାନ୍ତ ରହିଥାଏ ଓ ଜୀବନରେ ସୁଖ ସମୃଦ୍ଧି ଆସିବାର ଯୋଗ ବନିଥାଏ। ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବା ପାଇଁ ଏହି ଦିନ କଦଳୀ ଗଛ ଲଗାନ୍ତୁ ଏବଂ ଏହାର ଦେଖାଶୁଣା କରନ୍ତୁ। ଯେତେବେଳେ କଦଳୀ ଫଳ ଦେବ, ତାକୁ ଦାନ କରିଦିଅନ୍ତୁ। ମନେ ରଖିବେ, ନିଜେ ଖାଇବେ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିପାରିବେ।